ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କୁହାଯାଇଛି, ଏ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଗତକାଲି ଆମେ ଆଲୋଚନା କରୁଥିଲେ କ'ଣ ନା ମନକୁ ଶୁକମୁନି କି ଜନକ ରାଜା କହୁଛନ୍ତି, ହେ ଜନକ ଶୁକମୁନି, ମୋର ମନକୁ ଲୟକୁ ମୁଁ ସେଇଭଳି ଭଗବାନଙ୍କ ଠାରେ ସବୁବେଳେ ଲଗେଇଛି, ଭଗବାନଙ୍କ ଠାରେ ଲଗେଇଛି, ଅନ୍ୟ କେଉଁଠାରେ ନୁହେଁ। ତେଣୁ ଶୁକମୁନି ଜନକ ରାଜାକୁ ଗୁରୁ କରିନେଲେ। ଆମେ ସେଇ କଥା କହୁଥିଲେ, ମନ ଯେ କାର ଆୟତେ ନାହିଁ, ବାଞ୍ଛିତ କରଇ ଯା ଦିଅଇ। ମନ ଆଜି କାହାର ଆୟତରେ ନାହିଁ। ଆପଣ ଦେଖିବେ ରାସ୍ତାରେ ଜଣେ ଯାଉଥିବେ, ଅନେକ ଅନ୍ୟମନସ୍କ ହେଇଯାଉଥିବେ। ଅନ୍ୟମନସ୍କ ନୁହଁ, ପଚାରିଦେବେ ଆଉ କ'ଣ ଇଏ ଅମକେ ଭଲ ତ, କୁଆଡ଼େ ଯାଉଛ? ସେ ଭାବିଲା 5 ମିନିଟ୍ କହିବା ପାଇଁ, ଭଲ କି ଖରାପ କହିବା ପାଇଁ 5 ମିନିଟ୍ ସେ ଭାବୁଛି। ମନ ଆଜି କାହାର ଆୟତ ନାହିଁ। ଆଉ ମନଟି ଚଣ୍ଡାଳ ମନ ବ୍ରାହ୍ମଣ, ମନ ଯେ ଅଟଇ ସବୁ କାରଣ। କହିଲେ ମନଟି ଚଣ୍ଡାଳ ମନ ବ୍ରାହ୍ମଣ। ମନ ହେଉଛି ଚଣ୍ଡାଳ, ଏ ମନ ହେଉଛି ବ୍ରାହ୍ମଣ। ଆମେ ଚାରି ଜାତି କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା, ବ୍ରାହ୍ମଣମାନଙ୍କୁ ସତ୍କାର କରିବା, ଚଣ୍ଡାଳକୁ ହୀନ ଦୃଷ୍ଟିରେ ଦେଖିବା, ଚଣ୍ଡାଳକୁ କୁଦୃଷ୍ଟିରେ ଦେଖିବା, ଛୋଟ ଜାତିକି ଆମେ କୁଦୃଷ୍ଟିରେ ଦେଖିବା, ତାଙ୍କର ପ୍ରବେଶ ଅମୁକି ଜାଗାକୁ ନାହିଁ, ତାଙ୍କର ପ୍ରବେଶ ଅମୁକି ମନ୍ଦିରକୁ ନାହିଁ, ତାଙ୍କର ସିଏ ଅମୁକି ଜାଗାରେ ବସିପାରିବେ ନାହିଁ, ଆମେ ଖାଇସାରିଲା ପରେ ସେମାନେ ଶେଷରେ ଖାଇବେ, ଇଏ କି କଥା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜାତି ଭେଦାଭେଦ ଅନେକ କହନ୍ତି ଯେ କ'ଣ ନା ଇଏ ବୋଧେ ଆଗରୁ ସୃଷ୍ଟି ହେଇଛି, ଜାତି ଗୋତ୍ର ଆଗରୁ ବୋଧେ ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି ସଂସାର। ନା, ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା। ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା। ବ୍ରହ୍ମା ଯେତେବେଳେ ସଂସାର ରଚନା କଲେ, ସୃଷ୍ଟି ରଚନା କଲେ, ସତ୍ୱ, ରଜ ଏବଂ ତମ ଏ ତ୍ରିଗୁଣବ୍ୟାପୀ ସୃଷ୍ଟି ଯେତେବେଳେ ବ୍ରହ୍ମା କଲେ, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚଭୂତ, କ୍ଷିତି, ଆପ, ତେଜ, ମରୁତି, ବ୍ୟୋମ, ଏ ପଞ୍ଚଭୂତ ନାମକ ସୃଷ୍ଟି ଯେତେବେଳେ ବ୍ରହ୍ମା ସର୍ଜନା କଲେ, ନଦ, ନଦୀ, ବଣ, ପାହାଡ଼, ବିଲ, ବଣ, ଉଦ୍ଭିଜ, ଅଣ୍ଡଜ, ଶ୍ୱେତଜ, ମନୁଷ୍ୟ, ଜୀବ ଜଗତ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଯେତେବେଳେ ଜୀବ ଜଗତ ସଂସାର ସୃଷ୍ଟି କରିଦେଲେ, କେ ସେଥିରେ ମାନବ ହୋଇଲା ସାରା, ବର୍ଣ୍ଣ ଗୋଟି ହେଲା କର୍ମ ବଳର। କହିଲେ ସେଥିରେ ମାନବ ହୋଇଲା ସାର। ବର୍ଣ୍ଣ ଗୋଟି ହେଲା କର୍ମ ବଳର। ବର୍ଣ୍ଣ କହିଲେ ଜାତି। ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ଉପଦେଶ ଦେଇ କହୁଛନ୍ତି, ରେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗେଶ। ରେ ଅର୍ଜୁନ, ମୁଁ ଚାରି ଜାତି ତିଆରି କରିଛି। କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏ ଚାରି ଜାତି ମୁଁ ସୃଷ୍ଟି କରିଛି ରେ ଅର୍ଜୁନ ଏ ସଂସାରରେ। କିଭଳି, କ'ଣ ପାଇଁ, କ'ଣ ପାଇଁ ଚାରି ଜାତି ତିଆରି କରିଛି ନା ଗୁଣ କର୍ମ ବିଭାଗେଶ। ମୁଁ ଗୁଣ କର୍ମ ଅନୁସାରେ ଜାତି ସୃଷ୍ଟି କରିଛି। ଯିଏ ଯେଉଁ କର୍ମ କରିବ ସିଏ ସେ ଜାତିରେ ଗଣାଯିବ, ନୁହେଁ? ଯଦି ବ୍ରାହ୍ମଣ ଜଣେ ଶୂଦ୍ର କର୍ମ କଲା, ତାହେଲେ ସିଏ ସେତେବେଳେ ଶୂଦ୍ର। ଯଦି ଜଣେ ବ୍ରାହ୍ମଣ କୌଣସି ମଇଳା ଟାଙ୍କି ସଫା କରୁଥିବ, କୌଣସି ବ୍ରାହ୍ମଣ ଯଦି ଝାଡ଼ୁ କରୁଥିବ ମନ୍ଦିରର, ଗଜପତି ରାଜା ଶ୍ରୀକ୍ଷେତ୍ରର ମଉଡ଼ମଣି ମୁକୁଟମଣି ଗଜପତି ରାଜା, ସେ କ'ଣ କରନ୍ତି? ତିନି ରଥରେ ଛେରା ପହଁରା କରନ୍ତି, ନୁହେଁ? ଶୁଦ୍ଧିଜାନି ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ଏଇ ସମୟରେ ଆପଣ ଜାଣିଥିବେ ପଦ୍ମାବତୀ କି କାଞ୍ଚି ନରେଶ କ'ଣ କଲେ ନା କହିଲେ ଚଣ୍ଡାଳ ମିଲି କହିଲେ ନା ମୁଁ ଗୋଟେ ଚଣ୍ଡାଳକୁ ଝିଅ ଦେବିନି। ହଁ, ସେ ରାଜା ଚଣ୍ଡାଳ କର୍ମ କରୁଛି, ତିନି ରଥରେ ଛେରା ପହଁରା କରୁଛି, ଗୋଟେ ଚଣ୍ଡାଳ କର୍ମ, ତାକୁ କେମିତି ଝିଅ ଦେବି? ତେଣୁ ଚଣ୍ଡାଳ କର୍ମ ଯେତେବେଳେ ରାଜା ଛେରା ପହଁରା କରନ୍ତି ତିନି ରଥରେ, ତାଳଧ୍ୱଜ, ଦର୍ପ ଦଳନ ଏବଂ ନନ୍ଦିଘୋଷ, ସେତେବେଳେ ସେ ଚଣ୍ଡାଳ କର୍ମ କରନ୍ତି। ତେଣୁ ଯେତେବେଳେ ଗୋଟେ ବ୍ରାହ୍ମଣ ଏଇଭଳି ଝାଡ଼ୁ ଫାଡ଼ୁ କଲା କି ମଇଳା ସଫା କଲା କି କ'ଣ କଲା, ସେତେବେଳେ ସେ ଚଣ୍ଡାଳ କର୍ମ କଲା, ସେତେବେଳେ ସେ ଚଣ୍ଡାଳ। ଯେତେବେଳେ ବ୍ରାହ୍ମଣ ଜଣେ ବ୍ୟବସାୟ କରୁଥିବ, ବ୍ୟବସାୟ କଲା, ବେପାର ପଟା କଲା, ଦୋକାନ ବଜାର କଲା, ସେତେବେଳେ ସେ ବୈଶ୍ୟର କର୍ମ କଲା, ବୈଶ୍ୟରେ ସେ ପରିଚିତ ହେବ, ବୈଶ୍ୟ ତାର କର୍ମ ବୈଶ୍ୟ। ତେଣୁ ଗୁଣ କର୍ମ ବିଭାଗ ମନୁସ୍ମୃତି ସେଇଥିପାଇଁ କହିଲେ କେ ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜମୋଚ୍ୟତେ ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ମନୁସ୍ମୃତି କହିଲେ ଜନ୍ମ ନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର ହେଇକି ଜନ୍ମ ହୁଅନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ ଶୂଦ୍ର ବ୍ରାହ୍ମଣ ଏ କି କଥା? ଏସବୁ କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି। ଜାତି କହିଲେ କର୍ମରୁ। ଜଣେ ଶୂଦ୍ର ଯଦି ବ୍ରାହ୍ମଣୋଚିତ କର୍ମ କଲା, ଗୋଟେ ଶୂଦ୍ର ଲୋକଟେ ଶୂଦ୍ର, କିନ୍ତୁ ଯଦି ବେଦ ପାଠ କରୁଥିବ, ଗୀତା ସକାଳେ ପଢ଼ୁଥିବ, ସନ୍ଧ୍ୟାବେଳେ ଭାଗବତ ପଢ଼ୁଥିବ, ଈଶ୍ୱର ଆରାଧନା କରୁଥିବ, ପୂଜା ପାଠ କରୁଥିବ, ନିରାମିଷ ଭୋଜନ କରୁଥିବ, ନିଶା ସେବନ କରୁନଥିବ, ଜ୍ଞାନ ଚର୍ଚ୍ଚା କରୁଥିବ, ପ୍ରବଚନ ଭଗବତ କଥାର ଆଲୋଚନା କରୁଥିବ ପ୍ରବଚନରେ, ତାହେଲେ ହେ ଶୁଦ୍ଧିଜାନେ, ସେତେବେଳେ ସିଏ ଶୂଦ୍ର ହେଇଥିଲେ ବି ବ୍ରାହ୍ମଣର ସମ୍ମାନ ତାକୁ ମିଳିବା ଦରକାର। ବ୍ରାହ୍ମଣୋଚିତ କର୍ମ କଲା, ତେଣୁ ବ୍ରାହ୍ମଣ ସେତେବେଳେ ସିଏ ହେଲା, ବ୍ରାହ୍ମଣର ସମ୍ମାନ ପାଇବ ସମାଜରେ, ସେ ବ୍ରାହ୍ମଣର ସମ୍ମାନ ପାଇବ। ବ୍ରାହ୍ମଣ କୌଣସି ଗୋଟେ ପଦବୀ ନୁହଁ, କୌଣସି ଗୋଟେ ସେମିତି ନୁହଁ। ବ୍ରାହ୍ମଣ ଜନ୍ମରୁ ନୁହଁ, କର୍ମରୁ ବ୍ୟକ୍ତି ବ୍ରାହ୍ମଣର ପରିଚୟ ପାଏ। ବିଦୁର ସୁଧିଜନେ ବିଦୁର ଦାସୀପୁତ୍ର ଥିଲେ, ନୁହେଁ? ବିଦୁର ହେଉଛନ୍ତି ଦାସୀପୁତ୍ର, କିନ୍ତୁ ସେଇ ଦାସୀପୁତ୍ର ହେଇ ମଧ୍ୟ ଦୁର୍ଯ୍ୟୋଧନଙ୍କ ରାଜସଭାରେ ବା ଧୃତରାଷ୍ଟ୍ରଙ୍କ ରାଜସଭାରେ, ହସ୍ତିନା ରାଜସଭାରେ ସେ କ'ଣ ଥିଲେ ନା ମନ୍ତ୍ରୀ ଥିଲେ, ବିଦୁର ମନ୍ତ୍ରୀ। ଦାସୀପୁତ୍ର ହେଇକି ହେଲେ ମନ୍ତ୍ରୀ। ବିଶ୍ୱରଥ ରାଜା ଥିଲେ, ବିଶ୍ୱରଥ ରାଜା ଥିଲେ, କିନ୍ତୁ ଯେତେବେଳେ ବଶିଷ୍ଠଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା, ଆଉ ବଶିଷ୍ଠ ତାଙ୍କୁ ସତ୍କାର କଲେ କାମଧେନୁଙ୍କ ଦ୍ୱାରା, କାମଧେନୁ ସ୍ୱର୍ଗର କାମଧେନୁ, ବିଶ୍ୱରଥ ରାଜା ତାଙ୍କର 10,000 ସୈନ୍ୟମାନଙ୍କ ସହିତ ଯେତେବେଳେ ବଶିଷ୍ଠଙ୍କ ଆଶ୍ରମରେ ଭୋଜନ କରିନେଲେ ଜଙ୍ଗଲରେ, ପଚାରି ଦେଇଥିଲେ ବିଶ୍ୱରଥ ରାଜା, ହେ ବଶିଷ୍ଠ ମହାମୁନି, ମୁଁ ଭାବିଥିଲି ତୁମେ ଜଙ୍ଗଲର ଫଳମୂଳ ଦ୍ୱାରା ଆମର କ୍ଷୁଧା ନିବାରଣ କରିବ, ଭୋକ ମେଣ୍ଟେଇବ, ଆମ ସୈନ୍ୟ ସାମନ୍ତକୁ ଫଳମୂଳ ଖାଇବାକୁ ଦେବ। କାରଣ ଘୋର ଜଙ୍ଗଲରେ ରାଜସିକ ଭୋଜନ ଆସିବ କେଉଁଠୁ? ଫଳମୂଳ ଦେବା କଥା। କିନ୍ତୁ ଏ ଜଙ୍ଗଲରେ ଥାଇ ମଧ୍ୟ କୁଡ଼ିଆରେ ତୁମେ ଆମର 10,000 ସୈନ୍ୟକୁ ରାଜସିକ ଭୋଜନ ଦେଇଦେଲ, କେଉଁଠୁ ପାଇଲ? ନା ମୋ ପାଖରେ କାମଧେନୁ ଅଛି। ଇନ୍ଦ୍ର ମୋତେ କାମଧେନୁ ଦେଇଥିଲେ, ମୁଁ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେ କାମଧେନୁକୁ ଯାହା ମାଗିଲି ତାହା ଦେଇଦେଲା, ରାଜସିକ ଭୋଜନ ଦେଇଦେଲା। ବିଶ୍ୱରଥ ରାଜା କହିଲେ, ମୁଁ ରାଜା, ତୁମେ ହେଉଛ ମୋର ପ୍ରଜା, ତେଣୁ ସେ କାମଧେନୁ ରାଜା ପାଖରେ ରହିବା ଦରକାର, ମୋତେ ଦିଅ। ବଶିଷ୍ଠ ମନା କଲେ, ଇଏ ତ୍ୟାଗୀର କାମରେ ଆସେ, ଭୋଗୀର କାମରେ ଆସେ ନାହିଁ। ମୁଁ ଜଗତ କଲ୍ୟାଣ କଥା ଚିନ୍ତା କରୁଛି, ନିଜ ପାଇଁ କେବେ ମାଗିନି, ଦେଇନଥାନ୍ତା। ତେଣୁ ଦେବି କ'ଣ, ଇଏ ମୋ ପାଖରେ ରହିବ। ବିଶ୍ୱରଥ ରାଜା କହିଲେ, ଇରେ ତୁମେ ମୋର ପ୍ରଜା, ମୋ ଅଞ୍ଚଳରେ ରହୁଛ, କର ଦଉନାହଁ, ଜଙ୍ଗଲଟେ ମୋ ରାଜ୍ୟର ଅଧୀନ ନା, କର ଦଉନାହଁ, ତଥାପି ପୁଣି ଗାଈଟା ଦଉନ, ରାଜା ମାଗୁଛି ଦଉନ, ମୋ ରାଜସେବାରେ ମୁଁ ତାକୁ ଲଗେଇଥାନ୍ତି ରାଜକାର୍ଯ୍ୟରେ। ଠିକ୍ ଅଛି, ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଲେ 10,000 ସୈନ୍ୟମାନଙ୍କୁ ବିଶ୍ୱରଥ ରାଜା, ରେ ବାବାଜୀଟାକୁ ବାନ୍ଧି ପକା, ଏ ବାବାଜୀଟାକୁ ବାନ୍ଧିକିରି ତାଠାରୁ ଗାଈଟାକୁ ଛଡ଼େଇ ଆଣ। ବଶିଷ୍ଠ ମହାମୁନି କାମଧେନୁଙ୍କ ନିକଟରେ ଦୁଇ ହାତ ଯୋଡ଼ି ବସି ପଡ଼ିଲେ ଆଣ୍ଠୁ ମାଡ଼ି, ହେ ମା, ମୁଁ ଏ ରାଜାଙ୍କର 10,000 ସୈନ୍ୟମାନଙ୍କୁ ଭୋଜନ କରେଇଲି, ସେମାନେ ମୋ କୁଡ଼ିଆରେ ଆତିଥ୍ୟତା ଗ୍ରହଣ କଲେ, ଅତିଥି ସେବାର ଇଏ କ'ଣ ପ୍ରତିଦାନ ହେଇପାରେ? ଦେଖ, ସେ ମୋତେ ବାନ୍ଧିବା ପାଇଁ କହୁଛି ମା, କ'ଣ କରିବି ମା? କାମଧେନୁଙ୍କ ଠାରୁ ଲକ୍ଷ ଲକ୍ଷ ସୈନ୍ୟ ବାହାରିଲେ, ତାଙ୍କର 10,000 ସୈନ୍ୟ ବିଶ୍ୱରଥଙ୍କର, କିନ୍ତୁ କାମଧେନୁ ଠାରୁ ଲକ୍ଷ ଲକ୍ଷ ସୈନ୍ୟ ବାହାରିଲେ। ଉଭୟ ପକ୍ଷ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧରେ ବିଶ୍ୱରଥ ରାଜାଙ୍କର ସମସ୍ତ ସୈନ୍ୟମାନେ ପରାସ୍ତ ହେଇଗଲେ। ବିଶ୍ୱରଥ ରାଜା ପରାସ୍ତ ହେଲେ ଏବଂ ଖଣ୍ଡା ଫୋପାଡ଼ି ଦେଲେ ଦୂରକୁ। ପରାସ୍ତ ହେଇଗଲା ପରେ କହିଲେ, ଧିକି ବଳମ କ୍ଷତ୍ରିୟ ବଳମ ବ୍ରହ୍ମ ତେଜୋ ବଳମ ବଳମ। କହିଲେ କ୍ଷତ୍ରିୟ ବଳକୁ ଧିକ୍, ଗୋଟେ ବ୍ରାହ୍ମଣ ନିକଟରେ ଯିଏ ପରାଜିତ ହେଇଗଲା ଗୋଟେ କ୍ଷତ୍ରିୟ। ସେଇଦିନଠାରୁ ତପସ୍ୟା କଲେ, ସେଇଦିନଠାରୁ ତପସ୍ୟା କଲେ, ସେଇଦିନଠାରୁ ଜପ କଲେ, ସେଇଦିନଠାରୁ ସାଧନା କଲେ ଗାୟତ୍ରୀ ମନ୍ତ୍ରର, ଏବଂ ବିଶ୍ୱରଥ ରାଜାରୁ ବିଶ୍ୱାମିତ୍ର ହେଇଗଲେ, ମାନେ କ୍ଷତ୍ରିୟରୁ ବ୍ରାହ୍ମଣ ହେଇଗଲେ। ବ୍ରହ୍ମର୍ଷି ଆମେ କହୁନେ, ବ୍ରହ୍ମର୍ଷି ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଜାଣିଲେ ବ୍ୟକ୍ତି ଜନ୍ମରୁ ନୁହେଁ, କର୍ମରୁ ଜାତି ହିଁ ତାର ଜାତିର ପରିଚୟ ମିଳେ, ତା କର୍ମରୁ ତା ଜାତିର ପରିଚୟ ମିଳେ, ତା ବର୍ଣ୍ଣର ପରିଚୟ ମିଳେ। ତେଣୁ ସେଥିରୁ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର। ବାବୁରେ କର୍ମ, ତେଣୁ ସେଇଥିପାଇଁ କୁହାଯାଇଛି ଯେ ଚାତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗେ ସହ, ଚାରି ଜାତିକି ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯିଏ ଯେଭଳି କର୍ମ କରିବ ସେ ସେଇ ଜାତିରେ ପରିଚିତ ହେବ। ଗୋଟେ ବ୍ରାହ୍ମଣ ଯଦି ଶୂଦ୍ର କର୍ମ କଲା, ମାଛ ଧରିଲା, କାନ୍ଧରେ ଜାଲ ପକେଇ ମାଛ ଧରିବାକୁ ଯିବ, ତାକୁ ଆମେ ବ୍ରାହ୍ମଣ କହିବା ନା? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମକୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହିବା। ଆତ୍ମା ପରମାତ୍ମା ଜ୍ଞାନ ଯାହା ଭିତରେ ଥିବ, ଦୟା ଧର୍ମ ଭାବ ଯାହା ଭିତରେ ଥିବ, ଯଜମାନ କୂଳ ପୁରୋହିତ, ପୁରୋହିତ ସିଏ ଯିଏ ଯଜମାନ ହିତ ସାଧନ କରୁଥିବ, ସବୁବେଳେ ଯଜମାନ କଲ୍ୟାଣ ଚିନ୍ତା କରୁଥିବ, ନିଜର କଲ୍ୟାଣ ଚିନ୍ତା କରିବନି। ବ୍ରାହ୍ମଣ କି ନା ଯେମିତି ହାତ ଟେକି ଯିଏ ଆଶୀର୍ବାଦ ଦିଏ, ହାତ ପାତି ମାଗେ ନାହିଁ। ବ୍ରାହ୍ମଣ କେବେ ହାତ ପାତି ମାଗେ ନାହିଁ, ହାତ ଟେକି ସେ ଆଶୀର୍ବାଦ କରେ, କଲ୍ୟାଣ କରେ। ତେଣୁ ମନଟି ଚଣ୍ଡାଳ ମନ ବ୍ରାହ୍ମଣ, ମନ ଯେ ଅଟଇ ସବୁ କାରଣ। ଏ ମନ ହେଉଛି ଚଣ୍ଡାଳ ମନ ବ୍ରାହ୍ମଣ। ଆମର ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏ ଯେଉଁ ଜ୍ଞାନେନ୍ଦ୍ରିୟ ସବୁ ଅଛି, ଦୁଇ ଆଖି, ନାକପୁଡ଼ା ଦୁଇ, କାନ ଦୁଇ, ଜିହ୍ୱା, ଇଏ ସବୁ ଜ୍ଞାନେନ୍ଦ୍ରିୟ। ଏଇଠୁ ବେକଠାରୁ ଏପଟ ମୁଣ୍ଡ ଯାକେ ମସ୍ତିଷ୍କ ଯାଏ ହେଉଛି ବ୍ରାହ୍ମଣ ଆମର। କାହିଁକି ନା ଏଠି କେବଳ ଚିନ୍ତା ଆସେ, ସଦ୍ବିଚାର ଆସେ, ସଦ୍ବିଚାର କେନ୍ଦ୍ର ବ୍ରାହ୍ମଣ। ଚିନ୍ତନ ଆସେ, ତେଣୁ ଏଇ ବ୍ରାହ୍ମଣ। ଭାବନା ଆସେ, ବିଚାର ଆସେ, ବିଭିନ୍ନ ପ୍ରକାର ବିଚାର ମୁଣ୍ଡକୁ ଆସେ। ଇଏ ହେଉଛି ବ୍ରାହ୍ମଣର କାମ କରେ ମୁଣ୍ଡ। ଏ ଦୁଇ ଭୁଜ ଆମ ଶରୀରକୁ ଯଦି କୌଣସି ବିପଦ ଆସିଲେ ଆଗେ ହାତ ଦେଖେଇ ଦିଅନ୍ତି। ଜଣେ ବାଡ଼ଉଥିବ ପାରେ, ଆଗେ ହାତ ଦେଖେଇ ଦିଅନ୍ତି ନା, ମୁଣ୍ଡ କିଏ ପିଟୁଛି ହାତ ଦେଖେଇ ଦିଅନ୍ତି। ହାତରେ ଆମ ଶରୀର ଉପରକୁ ଆସୁଥିବା ବିପଦକୁ ଆମେ ପ୍ରତିରୋଧ କରନ୍ତି, ପ୍ରତିହତ କରନ୍ତି। ମୁଣ୍ଡରେ କିଏ ପିଟିଲା ହାତ ଦେଖେଇ ଦିଅନ୍ତି। ଅର୍ଥାତ୍ ଏଇ ବ୍ରାହ୍ମଣକୁ କ୍ଷତ୍ରିୟ ରକ୍ଷା କରିବ।
ଏ ଯେଉଁ ମୁଣ୍ଡ ଆମର ହେଲା ବ୍ରାହ୍ମଣ, ଏ ମସ୍ତିଷ୍କ ଆମର ହେଲା ବ୍ରାହ୍ମଣ। ଏ ବ୍ରାହ୍ମଣର ସୁରକ୍ଷା କିଏ ସମାଜରେ ନେବ? ନା ବ୍ରାହ୍ମଣର ସୁରକ୍ଷା କ୍ଷତ୍ରିୟ ନେବ। କ୍ଷତ୍ରିୟ ତାର ସୁରକ୍ଷା ତାକୁ ଦେବ। ବ୍ରାହ୍ମଣ କିଛି ଯେମିତି ଅସୁବିଧା ନ ହଉ, ସମାଜରେ ବ୍ରାହ୍ମଣର କ୍ଷତି ନ ହଉ, ବ୍ରାହ୍ମଣତ୍ୱର ବୀଜାରୋପଣ ହେଉ। ସେଇଥିପାଇଁ ଏ ହାତ ଦୁଇଟା ଆମର ହେଉଛି କ୍ଷତ୍ରିୟ, ତାର ସୁରକ୍ଷା ସେ ଦେବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଆମ ଶରୀର ଭିତରେ ବୈଶ୍ୟ କିଏ? ନା ଆମର ଉଦର ପେଟ ହେଉଛି ବୈଶ୍ୟ। କ'ଣ କଲା? ଏପଟେ କିଣିଲା, ଭିତରେ ପଶିଲା, ଏପଟେ ହଜମ ହେଇକି ଝାଡ଼ା ପଟେ ବାହାରିଗଲା। କିଣିଲା, ବିକା କାମ କିଏ କରେ? କ୍ରୟ ବିକ୍ରୟ ବୈଶ୍ୟ ବେପାରୀ। ଆଉ ଯାହା କିଛି ସାର ତତ୍ତ୍ୱ ମିଳେ ମସ୍ତିଷ୍କ ଜ୍ଞାନ ସେ ଦିଏ, ଶରୀରକୁ ବଳ ଦିଏ, ବିଚାର ଦିଏ ମସ୍ତିଷ୍କ। ତେଣୁ ଆମର ଏ ପେଟଟି ଉଦରଟି ହେଉଛି ବୈଶ୍ୟ। ଆମ ଶରୀର ଶୂଦ୍ର କିଏ? ନା ଆମର ପାଦ ହେଲା ଶୂଦ୍ର। ଯିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ତିନି ଜଣଙ୍କର ଦାୟିତ୍ୱ ଯିଏ ନେଇଛି, ତିନି ଜଣଙ୍କୁ ଯିଏ ମୁଣ୍ଡେଇଛି, ତିନି ଜଣଙ୍କର ଯିଏ ସେବା କରୁଛି, ସିଏ ହେଉଛି ପାଦ ଆମର ଶୂଦ୍ର। ଆମ ଶରୀରରେ ଚାରି ଜାତି ଅଛନ୍ତି ହେ ଜ୍ଞାନୀ ଗୁଣୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ମହାପୁରୁଷମାନେ ସେଇଥିପାଇଁ କହୁଛନ୍ତି, ଗୁରୁଦେବ ଲେଖିଲେ ଯେ ମନଟି ଚଣ୍ଡାଳ ମନ ବ୍ରାହ୍ମଣ। ଏ ମନ ଆମର ହେଉଛି ଚଣ୍ଡାଳ। ଯେତେବେଳେ କୌଣସି ହୀନ କାର୍ଯ୍ୟ ଆମେ କରନ୍ତି, ଏ ମନ ଚାହିଁଲା କୌଣସି ହୀନ କାର୍ଯ୍ୟ କରିବାକୁ, କୌଣସି ପରନାରୀକି ଯଦି କୁଦୃଷ୍ଟିରେ ଦେଖିବାକୁ ମନ କହିଲା, କି କୌଣସି ଖରାପ କାର୍ଯ୍ୟ କରିବା ପାଇଁ ମନ ଯଦି କହିଲା, ସେତେବେଳେ ମନ ଚଣ୍ଡାଳ ତୁଲ୍ୟ କର୍ମ କଲା, ଚଣ୍ଡାଳ ଭଳି କାମ କଲା, ଏ ମନ ଚଣ୍ଡାଳ ହେଇଯାଏ ସେତେବେଳେ। ଆଉ ମନଟି ମନ ବ୍ରାହ୍ମଣ, ଏ ମନ ଯେତେବେଳେ କହିଲା ନା ଟିକେ ପୂଜା କରିବା, ଟିକେ ମନ୍ଦିର ଯିବା, ଦୁଃଖୀ ଦରିଦ୍ରଙ୍କର ସେବା କରିବା, ଟିକେ ମାଳା ଜପ କରିବା, ଦୟା ଧର୍ମ କରିବା, ଇଏ ମନ ଯେତେବେଳେ ଏ କଥା ଚାହିଁଲା, ସେତେବେଳେ ହେଉଛି ଏ ମନ ବ୍ରାହ୍ମଣ ହେଇଯାଏ। ଆଉ ମନ ଯେ ଅଟଇ ସବୁ କାରଣ, ସବୁ କାରଣର କାରଣ ହେଉଛି ମନ। କହିଲେ ମନ ପବନ ହିଁ ମିଳିବ ଯେବେ, ଏହି ଘଟ ତୋର ରହିବ ତେବେ। ମନ ପବନ ହିଁ ମିଳିବ ଯେବେ, ମନକୁ ଯଦି ପବନ ସହିତ ତୁ ସଂଯୋଗ କରିଦେବୁ, କାରଣ ପବନ, ଧ୍ୟାନ ଦେବେ ଏ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଯେଉଁ ପବନ ଆମ ଭିତରେ ଯାଉଛି କୋଉଠିକି? ଉପରୁ ତଳକୁ ଯାଉଛି ପବନ। ଇଏ ପବନକୁ ଯଦି ମନକୁ ଯଦି ପବନ ସହିତ ଯୋଡ଼ିଦେବା, ମନକୁ ପବନରେ ଯଦି ଲଗେଇକି ସେଇ ପବନଟାକୁ ଯଦି ଉର୍ଦ୍ଧ୍ୱଗାମୀ ମନ କରେଇବ, ରେ ମନ ତୁ ପବନକୁ ଉପରକୁ ଉଠା, ଉର୍ଦ୍ଧ୍ୱଗାମୀ କର, କଲେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା ଏ ଚକ୍ରକୁ ଭେଦ କରି ସହସ୍ରାର ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଏ ମନକୁ ବାବୁରେ ପବନ ସହିତ, ତୋ ଭିତରେ ଯେଉଁ ପବନ ଚଳପ୍ରଚଳ ହେଉଛି, ଇଏ ମନକୁ ସେ ପବନ ସହିତ ଯୋଡ଼। ସେ ପବନ ସହିତ ଯୋଡ଼ିଲେ ସେ ଉର୍ଦ୍ଧ୍ୱଗାମୀ କରା ମନକୁ ଯୋଡ଼ିକିରି। ମନ ପବନ ହିଁ ମିଳିବ ଯେବେ, ଏହି ଘଟ ତୋର ରହିବ ତେବେ। ଏ ଘଟ ତୋର ରହିବ ବାବୁରେ। ଆଉ ମନ ଅଟେ ନାବ ଚେତନା ଜାକାତ, ନାଉରି ତହିଁରେ ହୋଇଲା ସତ। କହିଲେ ମନ ଅଟେ ନାବ ଚେତନା କାତ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ ଗୋଟେ କାମ କରିବା ପୂର୍ବରୁ ଆମ ମନ ତାକୁ କ'ଣ କରେ? ବାରଣ କରେ। ଏଇଟା କରିବି ନା କରିବିନି। ମନ ବାରଣ କରେ କି ମନ ଚାହେଁ? ମନ ଚାହେଁ କରିବାକୁ, ଏ କାମଟା କରିବାକୁ କରିବି କି ଏ କାମଟା କରିବି ନାହିଁ। ସେ ମନ କ'ଣ କରେ? ଇନ୍ଦ୍ରିୟମାନଙ୍କୁ ନିର୍ଦ୍ଦେଶ ଦିଏ। ମନ ତ ଏକୁଟିଆ କରିବ ନା, ମନ କାହା ଦ୍ୱାରା କରିବ ସେ କାର୍ଯ୍ୟଟାକୁ ପୂରଣ? ମନ ତାର ଇଚ୍ଛାଟାକୁ କାହା ଦ୍ୱାରା ପୂରଣ କରିବା? ଧ୍ୟାନ ଦେବେ ହେ ଜ୍ଞାନ ଗୁଣୀ ମଣ୍ଡଳୀ, ଜ୍ଞାନର କଥା, ପ୍ରଜ୍ଞା ପୁରାଣ, ପ୍ରଜ୍ଞା ଜ୍ଞାନ। ମନ ତ ନିଜର ଇଚ୍ଛାକୁ ପରିପୁଷ୍ଟ କରିବା ପାଇଁ, ମନ ତାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ମନ ତାର ଆଶାକୁ ମେଣ୍ଟେଇବା ପାଇଁ କ'ଣ କରେ? ଇନ୍ଦ୍ରିୟକୁ ଆଜ୍ଞା ଦିଏ, ଇନ୍ଦ୍ରିୟମାନଙ୍କର ସାହାଯ୍ୟ ନିଏ। ମନ ଚାହିଁଲା କୋଉଠିକି ନା ରସଗୋଲା ଖାଇବାକୁ, ମନ ଚାହିଁଲା ରସଗୋଲା ଖାଇବା ପାଇଁ, ତେଣୁ ସେ ଇନ୍ଦ୍ରିୟକୁ ଆଜ୍ଞା ଦେଲା, ନିର୍ଦ୍ଦେଶ ଦେଲା। କେଉଁ ଇନ୍ଦ୍ରିୟ? ନା କର୍ମ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ କେଉଁଟା? ନା ପାଦ। ଚାଲ ମିଠା ଦୋକାନକୁ ଚାଲ। ପାଦ ସେଠୁ ଶରୀରକୁ ମିଠା ଦୋକାନକୁ ନେଇକି ଗଲା ଏବଂ ପୁଣି ମନ ନିର୍ଦ୍ଦେଶ ଦେଲା କେଉଁ ମିଠା ଖାଇବ, କେଉଁ ମିଠା। ଆଖିକି ନିର୍ଦ୍ଦେଶ ଦେଲା, ଦେଖେ କେଉଁଟା ଭଲ ଦେଖାଯାଉଛି। ଆଖି ଦେଖିଲା କେଉଁଟା ଭଲ ଭଲ ଦେଖାଯାଉଛି। ଏ ଜ୍ଞାନେନ୍ଦ୍ରିୟକୁ ଆଜ୍ଞା ଦେଲା, ଦେଖେ କେଉଁଟା ଭଲ। ଇନ୍ଦ୍ରିୟକୁ ମନ ଆଜ୍ଞା ଦେଲା, ଏଇଟା ଖାଇବ, ଏଇ ଗୋଲାପଜାମୁନଟା ଭଲ। ଗୋଲାପଜାମୁନଟା ଉଚ୍ଚାରଣ କଲା କ୍ଷଣି, ଭାବିଲା କ୍ଷଣି ମନ ଜିଭରୁ ଲାଳ ବୋହିଲା। ଇଏ ରସନା ଇନ୍ଦ୍ରିୟ, ଇଏ ଇନ୍ଦ୍ରିୟ ଧୀରେ ଧୀରେ ରସ ଝରିଲା, ତାକୁ ଆଜ୍ଞା ଦେଲା। ବୁଝିଲେ? ତେଣୁ ମନ ଆପଣା ଛାଏଁ କୌଣସି କାମ କରିପାରେ ନାହିଁ। ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ତାର କାର୍ଯ୍ୟର ପୂର୍ଣ୍ଣତା କରେ, ତା ଇଚ୍ଛାକୁ ପୂରଣ କରେ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳ, ହାତକୁ ଆଜ୍ଞା ଦେଲା, ହାତ ଆଣିଲା। ମହାପୁରୁଷମାନେ କହୁଛନ୍ତି ମନ ଅଟେ ନାବ ଚେତନା କାତ। ତେଣୁ ମନ ପ୍ରଥମେ ଚାହିଁଲା ଖରାପ ଜିନିଷ ହଉ ଭଲ ଜିନିଷ କରିବାକୁ, ଅମକି ଜାଗାକୁ ଯିବା, ଫିଲ୍ମ ଯିବା, ଥିଏଟର ଯିବା, ଯାତ୍ରା ଯିବା, ଅମକି ଖରାପ ଜାଗାକୁ ଯିବା, ମଦ ପିଇବାକୁ ଯିବା, ମଦ ଦୋକାନକୁ ପାଦ ନେଇଗଲା, ଗଞ୍ଜେଇ ଟାଣିବା। ଇଏ ମନ ଯଦି ମନ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ ନ କରିପାରିଲା ବା ଇନ୍ଦ୍ରିୟମାନେ ମନ ବୋଲ ମନ ଯଦି ମିଶିଗଲା ତା ସହିତ, ଆମେ କ'ଣ କରିବା? ମନ ଇନ୍ଦ୍ରିୟମାନେ ମିଶିଗଲେ ଚାଲିଲେ, ତାକୁ ଆମେ କ'ଣ କରିବା? ବୁଦ୍ଧି ଲଗେଇବା। ମନ ଉପରେ ବୁଦ୍ଧିକି ଲଗେଇବା। ନାଇଁ ନାଇଁ, ମନ କହିଲାଣି ଅମକି କରିବାକୁ, ମନ ଇନ୍ଦ୍ରିୟମାନଙ୍କ ସହିତ ଯୋଡ଼ି ହେଇକି କହୁଛି ନାଇଁ ଯିବ ମଦ ଦୋକାନକୁ, ନା ବୁଦ୍ଧି ସେଠି ତାପରେ ଅଙ୍କୁଶ ଲଗେଇବ। ନାଇଁ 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 ନାଇଁ, ମଦ ପିଇବା ଭଲ ନୁହଁ, ଇଏ ଶରୀର ପକ୍ଷରେ ଅହିତକର, ହିତକର ନୁହଁ। ତେଣୁ ବୁଦ୍ଧି ତାକୁ କଣ୍ଟ୍ରୋଲ କରିବ। ମନ ଏବଂ ଇନ୍ଦ୍ରିୟକୁ ଇଏ ବୁଦ୍ଧି କଣ୍ଟ୍ରୋଲ କରିବ। ଯାନା ଯାନା ଖରାପ ଜାଗା ସେ। ଯଦି ବୁଦ୍ଧିକି ଓଭରଟେକ୍ କରି ଇଏ ମନ ଇନ୍ଦ୍ରିୟମାନେ ଚାଲିଲେ ଖରାପ ଜାଗାକୁ, ମନ ବୁଦ୍ଧି ଚିତ୍ତ ଚେତନା ସେଠି ଲଗେଇବା। ଚେତନାକୁ ଲଗେଇବା। ନାଇଁ ନାଇଁ, ଭିତରୁ ଗୋଟେ ଆବାଜ ଆସିବ, ଚେତନା, ଇଏ ମଣିଷର ଖାଦ୍ୟ ନୁହେଁ, ଇଏ ମଣିଷର ଖାଦ୍ୟ ନୁହେଁ। ଭଗବାନ ମନା କରିଛନ୍ତି ଅବଳିକା ଖାଇବା ପାଇଁ। ବେଦ ଶାସ୍ତ୍ର ଉପନିଷଦ ଗୀତା ଭାଗବତରେ ଏ ମଦ ପିଇବା ପାଇଁ ବାରଣ କରାଯାଇଛି। ତେଣୁ ଚେତନାକୁ ଲଗେଇବା, ମନ ବୁଦ୍ଧି ଚିନ୍ତା ଚେତା ଏବଂ ଶେଷରେ ଅହଙ୍କାର। ଯଦି ଚେତନା କଥା ମନ ନ ମାନିଲା, ଇନ୍ଦ୍ରିୟମାନେ ନ ମାନିଲେ, ଅହଙ୍କାରକୁ ଲଗେଇବା। ଅହଙ୍କାର କହିଲେ କ'ଣ? ଗର୍ବ ନୁହଁ। ଅହଙ୍କାର କହିଲେ ସଂକଳ୍ପ ଶକ୍ତି। ମନ ସହିତ ଯଦି ସଂକଳ୍ପ ଶକ୍ତି ଯୋଡ଼ିଦେବା, ତାହେଲେ ଇନ୍ଦ୍ରିୟମାନେ ଠିକରେ ଚାଲିବେ, ମନକୁ କଣ୍ଟ୍ରୋଲ କରିହେବ ନା। ଅହଙ୍କାର ଲଗେଇବା ନା, ମୁଁ ସଂକଳ୍ପ କରୁଛି ଆଜିଠାରୁ ବାପା ମୁଣ୍ଡ ଛୁଇଁକି ଜଗନ୍ନାଥଙ୍କ ରାଣ ଖାଇକିରି କି ଅମକି ଗୁଆ ଧରିକିରି ସେ ଜାଗାକୁ ମଦ ଜାଗାକୁ ମୁଁ ଯିବି ନାହିଁ, ମଦ ଭାଟିକି ଯିବି ନାହିଁ, ମଦ ଦୋକାନକୁ ଯିବି ନାହିଁ, ମୁଁ ସଂକଳ୍ପ କରୁଛି। ତାହେଲେ କ'ଣ ହେବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ମନକୁ କଣ୍ଟ୍ରୋଲ କରିପାରିବା। ତେଣୁ ମନ ଅଟେ ନାବ, ଇଏ ନା ଗୋଟେ ମନ, ଚେତନା ହେଉଛି କାତ। ତେଣୁ ଚେତନା ରୂପ କାତରେ ମନ ରୂପ ଡଙ୍ଗାକୁ ତୁ ଚଲା ରେ କଳିଯୁଗର ମଣିଷ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ଗୋଟିଏ ଅନୁଚିନ୍ତାଟେ କହି, ଆପଣ ମନ୍ଦିର ଯାଉଥିବେ, ମନ୍ଦିର ଯାଉଛେ ନା କ'ଣ ଖାଲି ପାଦରେ ନା ଚପଲ ପିନ୍ଧିକି ଯାଉଛେ ନା? କୌଣସି ବନ୍ଧୁ ଘରକୁ ଯାଉଛେ, ଚପଲ ପିନ୍ଧୁଛେ, ଚପଲଟି ନିହାତି ଆବଶ୍ୟକ। ପାଦ ତଳେ ଚପଲ ଦରକାର ନାଇଁ, ପାଦୁକା ଚପଲ। ଇଏ ଚପଲଟି ଧ୍ୟାନ ଦେବେ, ଆମେ ଅନେକ ସମୟରେ ଧ୍ୟାନ ଦିଅନ୍ତିନି। କ'ଣ ଧ୍ୟାନ ଦିଅନ୍ତିନି ନା, ମନ୍ଦିର ଯାଇଛେ, ଦୈବାତ ମନ୍ଦିର ଭିତରେ ଅଛନ୍ତି, ଆପଣ ଚପଲ କିଏ ଚୋରି କରି ନେଇଯାଇଥିବ ଦେଖିଥିବେ। ଚୋରି ବେଶୀ ମନ୍ଦିରରେ ହୁଏ, ଚପଲ ଚୋରି। କେଉଁଠି ପୂଜା ମେଳାକୁ ଯାଇଛେ, ଚପଲ ଚୋରି ହେଇଗଲା। କୌଣସି ବନ୍ଧୁ ଘରକୁ ଯାଇଛେ, ଚପଲ ଚୋରି ହେଇଗଲା, ଚପଲ କିଏ ନେଇଗଲା, ଜୋତା କିଏ ନେଇଗଲା। ତେଣୁ ଏ ଜୋତା ଚପଲ ଚୋରି ହେବା ଏଇଟା ଆଜିକାଲି ଗୋଟେ ସାଧାରଣ ଘଟଣା। ଆମେ ସେତେବେଳେ କ'ଣ କରନ୍ତି, ଆମ ଜୋତା ଚୋରି ହେଇଗଲା, ଆମେ ମନ୍ଦିରରୁ ଆଉ କାହା ଗୋଟେ ଜୋତା ନେଇକି ପଳେଇ ଆସିବା। ନା, ଇଏ ଭୁଲ କେବେ କରିବେ ନାହିଁ, ମନେ ରଖନ୍ତୁ। ଯଦି ଆପଣଙ୍କର ଚପଲ ଚୋରି ହେଇଛି, ଆପଣ ଭାବନ୍ତୁ ମୋର କିଛି ପାପ କଟିଗଲା, ନେଇଯାଇଛି। ଯଦି ଆପଣଙ୍କ କର୍ମ ସିଏ ମୁଣ୍ଡେଇଲା, ତା ଫଳ ଭୋଗିବ। କିନ୍ତୁ ଆପଣ ଯଦି କାହାର ଆଣିବେ ଚପଲ ଜୋତା ଚୋରି କରି, ଆପଣ ତା ଫଳ କର୍ମ ଫଳକୁ ଭୋଗିବେ। ତ ଯଦି ଚପଲ ଜୋତା ଆପଣ ମନ୍ଦିରରେ କି କୌଣସି ସତ୍ସଙ୍ଗରେ କୌଣସି ବନ୍ଧୁ ଘରେ ଚୋରି ହେଇଯାଇଛି, ଆପଣ ଖୁସି ହେଇଯାଆନ୍ତୁ, କଟିଗଲା କିଛି ପ୍ରାରବ୍ଧ।
ଆପଣ ଆଉ କାହାର ଚୋରି କରି ଆଣିବେ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା। ଆସନ୍ତୁ ବାଣୀକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।